ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏମ୍ଏମ୍ଡିଆର୍ ସଂଶୋଧନ ବିଲ୍କୁ ନେଇ ନବୀନ ଲେଖିଛନ୍ତି ଚିଠି। ଏହା ଓଡ଼ିଶାର ପ୍ରାକୃତିକ ସମ୍ପଦ ଅଧିକାରର ବିରୋଧୀ ବୋଲି ନିଜ ଚିଠିରେ ଉଲ୍ଲେଖ କରିଛନ୍ତି ନବୀନ। ଏହି ବିଲ୍କୁ ବିରୋଧ କରିଥିଲେ ବିଜେଡି ସାଂସଦ। ଓଡ଼ିଶାର ସ୍ୱାର୍ଥ ଏବଂ ରାଜସ୍ୱ ହାନି ଘଟିବ ବୋଲି କହିଛନ୍ତି ନବୀନ। ସର୍ବଦଳୀୟ ବୈଠକ ଡାକିବାକୁ ନବୀନ କରିଛନ୍ତି ଦାବି। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକି ବିରୋଧ ହେଉ ବୋଲି କହିଛନ୍ତି ନବୀନ। ଖଣି କ୍ଷେତ୍ରରେ କେନ୍ଦ୍ରର ହସ୍ତକ୍ଷେପ ଅଧିକ ରହିବ। ଓଡ଼ିଶାର ସ୍ୱାର୍ଥ ଏବଂ ରାଜସ୍ୱ ପାଇଁ ବିଲ୍କୁ ବିରୋଧ କରାଯାଉ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଛନ୍ତି ଓଡ଼ିଶା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଚିଠିରେ ଏମ୍ଏମ୍ଡିଆର୍ ସଂଶୋଧନ ବିଲ୍କୁ ନେଇ ନବୀନ ବିରୋଧ କରିଛନ୍ତି। ଏହା ଓଡ଼ିଶାର ପ୍ରାକୃତିକ ସମ୍ପଦ ଅଧିକାରର ବିରୋଧ ବୋଲି ସେ ନିଜ ଚିଠିରେ ଉଲ୍ଲେଖ କରିଛନ୍ତି। ଏହି ବିଲ୍କୁ ବିରୋଧ କରିଥିଲେ ବିଜେଡି ସାଂସଦ। ଓଡ଼ିଶାର ସ୍ୱାର୍ଥ ଏବଂ ରାଜସ୍ୱ ହାନି ଘଟିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ଏପଟେ ସର୍ବଦଳୀୟ ବୈଠକ ଡାକିବା ପାଇଁ ନବୀନ ପଟ୍ଟନାୟକ କରିଛନ୍ତି ଦାବି। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକି ବିରୋଧ ହେଉ ବୋଲି କହିଛନ୍ତି ନବୀନ। ଖଣି କ୍ଷେତ୍ରରେ କେନ୍ଦ୍ରର ହସ୍ତକ୍ଷେପ ଏହାଦ୍ୱାରା ଅଧିକ ରହିବ ଏବଂ ଓଡ଼ିଶାର ଅନେକ ପରିମାଣରେ କ୍ଷତି ହେବ ବୋଲି ନବୀନ ନିଜ ଚିଠିରେ ଉଲ୍ଲେଖ କରିଛନ୍ତି। ଓଡ଼ିଶାର ସ୍ୱାର୍ଥ ଏବଂ ରାଜସ୍ୱ ପାଇଁ ବିଲ୍କୁ ବିରୋଧ କରାଯାଉ ବୋଲି କହିଛନ୍ତି ନବୀନ। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ ଅଛନ୍ତି ମୋ ସହଯୋଗୀ। ଅଜେଶ, ବିରୋଧୀ ଦଳ ନେତା ନିଜ ଚିଠିରେ କ'ଣ ସବୁ ଉଲ୍ଲେଖ କରିଛନ୍ତି, କ'ଣ ସବୁ ଚିଠି ଲେଖିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ପାର୍ଲାମେଣ୍ଟରେ ଯେତେବେଳେ ଏମଏମଡିଆର ବିଲ୍ଟି ପାସ୍ ହୋଇଛି, ଯୋଉ Mines and Mineral Development and Regulation Amendment Bill 2026 ପାର୍ଲାମେଣ୍ଟରେ ପାସ୍ ହୋଇଛି, ଆକୁ ବିଜୁ ଜନତା ଦଳ ମଧ୍ୟ ସିଧାସଳଖ ବିରୋଧ କରିଛି। ଆଉ ଏଇ ପ୍ରସଙ୍ଗକୁ ନେଇ ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଏବଂ ଏ ସଂକ୍ରାନ୍ତରେ ସ୍ୱତନ୍ତ୍ର ଅଧିବେଶନ, ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକି ଏହାକୁ ବିରୋଧ କରିବା ପାଇଁ ମଧ୍ୟ ନବୀନ ପଟ୍ଟନାୟକ ଦୋହରାଇଛନ୍ତି। ଆଉ ଚିଠିରେ ସ୍ପଷ୍ଟ ଭାବେ ନବୀନ ପଟ୍ଟନାୟକ ଉଲ୍ଲେଖ କରିଛନ୍ତି କି ଏଇ ଯୋଉ ବିଲ୍ଟି ଆସିଛି, ଏହା ଦ୍ୱାରା ଯୋଉ ଖଣି କ୍ଷେତ୍ରରେ କେନ୍ଦ୍ରର ହସ୍ତକ୍ଷେପ ଅଧିକ ରହିବ, କିନ୍ତୁ ଓଡ଼ିଶାର ସ୍ୱାର୍ଥ ଓ ରାଜସ୍ୱ ପାଇଁ ବିଲ୍କୁ ମଧ୍ୟ ବିରୋଧ କରାଯାଉ। ଯେତେବେଳେ ୟା ଦ୍ୱାରା ଦେଖିବେ ଓଡ଼ିଶା କ୍ଷତି ସହିବ ବୋଲି ପୂର୍ବରୁ ମଧ୍ୟ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରସାଦ ସ୍ୱାଇଁ ମଧ୍ୟ କହିଥିଲେ ଯେ ଏଇ ବିଲ୍ଟି ଯେତେବେଳେ ଆସିଛି, ୟା ଦ୍ୱାରା ଓଡ଼ିଶା କ୍ଷତି ସହିବ। ଓଡ଼ିଶା ଯେହେତୁ ପ୍ରାକୃତିକ ସମ୍ପଦରେ ଭରା, କିନ୍ତୁ ଏ ଯୋଉ ବିଲ୍ ଫଳରେ ଓଡ଼ିଶା ଯେତିକି ରାଜସ୍ୱ ପାଇବା କଥା ପାଇବ ନାହିଁ, ରାଜସ୍ୱ ହାନି କରିବ। ଆଜି ମଧ୍ୟ ନବୀନ ପଟ୍ଟନାୟକ ଦେଖିବେ ସ୍ପଷ୍ଟ ଭାବେ ମଧ୍ୟ ଉଲ୍ଲେଖ କରିଛନ୍ତି, କିନ୍ତୁ ଓଡ଼ିଶା ରାଜସ୍ୱ ହାନି ଘଟିବ। ତେଣୁ ଏଭଳି ସ୍ଥିତିରେ ଯୋଉ ଖଣି କ୍ଷେତ୍ରରେ କେନ୍ଦ୍ର ହସ୍ତକ୍ଷେପ ଅଧିକ ରହିବ ଏବଂ ଓଡ଼ିଶା ସ୍ୱାର୍ଥ ଓ ରାଜସ୍ୱ ପାଇଁ ଏ ବିଲ୍କୁ ବିରୋଧ ପାଇଁ ମଧ୍ୟ ନବୀନ ପଟ୍ଟନାୟକ ଚିଠିରେ ଉଲ୍ଲେଖ କରିଛନ୍ତି। ଆଉ ସର୍ବସମ୍ମତି କ୍ରମେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକି ସର୍ବସମ୍ମତି କ୍ରମେ ଏହାକୁ ବିରୋଧ କରିବା ପାଇଁ ମଧ୍ୟ ନବୀନ ପଟ୍ଟନାୟକ ଚିଠିରେ ମଧ୍ୟ ଉଲ୍ଲେଖ କରିଛନ୍ତି। ଏବଂ ଦେଖିବେ, ଏକଥା ମଧ୍ୟ ସ୍ପଷ୍ଟ ଭାବେ ନବୀନ ପଟ୍ଟନାୟକ କହିଛନ୍ତି କି ଏଇ ପ୍ରସଙ୍ଗକୁ ନେଇ ବା ଏଇ ବିଲ୍କୁ ବିଜୁ ଜନତା ଦଳ ମଧ୍ୟ ସଂସଦରେ ବିରୋଧ କରିଥିଲା। ଯେହେତୁ ରାଜ୍ୟସଭାରେ ବର୍ତ୍ତମାନ ବିଜୁ ଜନତା ଦଳର 5 ସାଂସଦ ରହିଛନ୍ତି, ତେଣୁ ସାଂସଦ ମାନେ ଏ ବିଲ୍କୁ ବିରୋଧ କରିଥିଲେ। ଆଉ ୟା ପଛର କାରଣ ଥିଲା କି ଓଡ଼ିଶା ପ୍ରାକୃତିକ ସମ୍ପଦ ଅଧିକାର ବିରୋଧ। ତେଣୁ ଏଇ ବିଲ୍କୁ ମଧ୍ୟ ଏଇ କଥାକୁ ଦର୍ଶାଇ ବିଜେଡି ସାଂସଦ ମାନେ ମଧ୍ୟ ଏ ବିଲ୍କୁ ବିରୋଧ କରିଥିଲେ ଆଉ ସ୍ପଷ୍ଟ ମଧ୍ୟ ଓଡ଼ିଶାର ସ୍ୱାର୍ଥ ଓ ରାଜସ୍ୱ ହାନି ଘଟିବ ବୋଲି ମଧ୍ୟ କହିଥିଲେ। ତେଣୁ ଏ ପ୍ରସଙ୍ଗରେ ସର୍ବଦଳୀୟ ବୈଠକ ଡାକିବା ସହିତ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିବା ପାଇଁ ମଧ୍ୟ ନବୀନ ପଟ୍ଟନାୟକ ଚିଠିରେ ଉଲ୍ଲେଖ କରିଛନ୍ତି। ଯେହେତୁ ଓଡ଼ିଶାର ସ୍ୱାର୍ଥ ପ୍ରସଙ୍ଗ, ଓଡ଼ିଶାର ରାଜସ୍ୱ ହାନି ଘଟିବ, ତେଣୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ, ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ ସର୍ବଦଳୀୟ ବୈଠକ ଡାକିବା ସହିତ ସ୍ୱତନ୍ତ୍ର ଅଧିବେଶନ ଡାକି ଏ ବିଲ୍କୁ ବିରୋଧ କରିବା ପାଇଁ ମଧ୍ୟ ନବୀନ ପଟ୍ଟନାୟକ ଉଲ୍ଲେଖ କରିଛନ୍ତି। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀଙ୍କର ଉତ୍ତର କଣ ଆସୁଛି ତା ଉପରେ ନଜର ରହିବ। କିନ୍ତୁ ଏହି ପ୍ରସଙ୍ଗକୁ ବିଜୁ ଜନତା ଦଳ ହୁଏତ ଆଗକୁ ଗୋଟେ ବଡ ପ୍ରସଙ୍ଗ କରିବାକୁ ଚାହୁଁଛି, କାରଣ ଆଜି ମଧ୍ୟ ପିଏସିର ବୈଠକ ବସିଥିଲା, ବିଜୁ ଜନତା ଦଳ ପଲିଟିକାଲ ଆଫେୟାର୍ସ କମିଟି ବୈଠକ ବସିଥିଲା। ଏ ବୈଠକରେ ମଧ୍ୟ ଇଏ ବିଲ୍ ପ୍ରସଙ୍ଗରେ ଆଲୋଚନା ହେଇଥିଲା। ଚାଷୀଙ୍କ ସମସ୍ୟା ଆଉ ଗୋଟେ ଏମଏମଡିଆର ଆକ୍ଟ ଯୋଉ ବିଲ୍ 2026 ପାର୍ଲାମେଣ୍ଟରେ ପାସ୍ ହେଇଛି, ଆକୁ ନେଇ ଆଲୋଚନା ହୋଇଥିଲା। ଆଉ ନବୀନ ପଟ୍ଟନାୟକ ମଧ୍ୟ ଏ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଯୋଉମାନେ ରହିଛନ୍ତି ପିଏସି ସଦସ୍ୟ ତାଙ୍କ ଆଗରେ ରଖିଥିଲେ। ଅର୍ଥାତ୍ ସ୍ପଷ୍ଟ ଭାବେ କୁହାଯାଇପାରିବ, ବର୍ତ୍ତମାନ ଏମଏମଡିଆର ଆକ୍ଟ ବିଲ୍ ବିଜୁ ଜନତା ଦଳ ସଂସଦରେ ବିରୋଧ କରିଥିଲା, ବିଲ୍ ଯେତେବେଳେ ପାସ୍ ହୋଇଛି ଆକୁ ମଧ୍ୟ ଓଡ଼ିଶାରେ ବିରୋଧ ପାଇଁ ନବୀନ ପଟ୍ଟନାୟକ ମଧ୍ୟ ଲିଡ୍ କରୁଛନ୍ତି। ଆଉ ଏ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ଚିଠି ଲେଖି ରଖାଇଛନ୍ତି, ଯେହେତୁ ଓଡ଼ିଶାର ସ୍ୱାର୍ଥ ପ୍ରସଙ୍ଗ ରହିଛି, ଓଡ଼ିଶାର ରାଜସ୍ୱ ହାନି ଘଟିବ, ଓଡ଼ିଶାର ଦେଖିବେ ସ୍ୱାର୍ଥ ହାନି ହେବ, ତେଣୁ ସର୍ବଦଳୀୟ ବୈଠକ ଡାକିବା ସହିତ ସ୍ୱତନ୍ତ୍ର ଅଧିବେଶନ ଡାକି ଏହାକୁ ବିରୋଧ କରାଯାଉ, ଏ କଥା ନବୀନ ଉଲ୍ଲେଖ କରିଛନ୍ତି ନିଜ ଚିଠିରେ। ଏ ପରବର୍ତ୍ତୀ ମୁହୂର୍ତ୍ତରେ ଆକୁ ଅନ୍ୟ ଦଳ, ରାଜନୈତିକ ଦଳ ଭାବେ କଂଗ୍ରେସ
ଅର୍ଥାତ୍ ବିଜୁ ଜନତା ଦଳ ଏହାକୁ ତୀବ୍ର ବିରୋଧ କରୁଛି ଏବଂ ଏହା ହେବା ପାଇଁ ଦେବ ନାହିଁ, ଏଭଳି କିଛି ଆଭିମୁଖ୍ୟ ଆପଣାଇଛି। ବହୁତ ବହୁତ ଧନ୍ୟବାଦ ଅଜେଶ।